କୌଣସି ବାଦଲ ଭିଜା ଭିତରେ ଆମେ ଛିଡ଼ା ହେଲା ଭଳି ଲାଗୁଛି। ଏବଂ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ବାଲେଶ୍ୱର, ଇଏ ହେଉଛି ପୁରା ହାର୍ଟ ଅଫ୍ the ସିଟିରେ ଆମେ ଛିଡ଼ା ହେଇଛୁ, ଯାହାକୁ କୁହାଯାଉଛି ଯେ ଫକୀରମୋହନ ଗୋଲେଇ। ଏବଂ ଏ ଫକୀରମୋହନ ଗୋଲେଇର ଚିତ୍ର ଆପଣ ଦେଖନ୍ତୁ, ଯୁଆଡ଼ୁ ଅନେଇବେ କେବଳ ଘନ କୁହୁଡ଼ି ହିଁ କୁହୁଡ଼ି ଦେଖିବାକୁ ପାଇବେ। ଏବଂ ଟିକେ ଆଗରୁ ଆପଣ ଦେଖୁଥିଲେ ଯେମିତି ରାଜଶ୍ରୀ ମୋ ସହଯୋଗୀ କହୁଥିଲେ ଢେଙ୍କାନାଳରୁ, ଏବଂ ଯେଉଁମାନେ ହିଁ ମୃତ୍ୟୁବରଣ କରିଛନ୍ତି, ମୁଁ ମଧ୍ୟ ସେ କେନ୍ଦ୍ରାପଡ଼ା ସେଇ ଜାଗାର ପିଲା, ଆପଣ ଜାଣିଥିବେ ଯେଉଁ ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି ଏବଂ ତା ସହିତ ଅନେକ ଆହତ ହୋଇଛନ୍ତି। ଠିକ୍ ସେଇଭଳି ଭାବରେ ଆପଣ ଦେଖନ୍ତୁ, ଢେଙ୍କାନାଳ ପାଖରୁ ଆରମ୍ଭ କରି ଯଦି ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶା କଥା କହିବେ, ପୁରା ଘନ କୁହୁଡ଼ି ଆସ୍ତରଣ ଭିତରେ ଆଜି ପାଖାପାଖି ସମୟ 7:30 ହେବାକୁ ଯାଉଛି, ତା ଭିତରେ ବି ଅନ୍ଧକାର ଭଳି ଦେଖାଯାଉଛି। ଏ ଚିତ୍ରକୁ ଦେଖିଲେ ଆପଣ ଦେଖୁଥିବେ, ଅନୁମାନ କରୁଥିବେ, ଗାଡ଼ି ଘୋଡ଼ା ମଧ୍ୟ ଚଳାଚଳ ଗୋଟେ ପ୍ରକାର ବନ୍ଦ ରହିଛି। କିଛି ଲୋକ ଯେଉଁମାନେ ଅତି ଜରୁରୀ କାମରେ ଯେଉଁମାନେ ନିଜ ପିଲାଙ୍କୁ ସ୍କୁଲକୁ ଛାଡ଼ିବା ପାଇଁ ଆସୁଛନ୍ତି, ସେମାନେ ମଧ୍ୟ କିଛି ଲୋକ ପିଲାଙ୍କୁ ଛାଡ଼ି ନାହାନ୍ତି ସ୍କୁଲକୁ, କାରଣ ଏଇ ସମ୍ପର୍କରେ ପୋଲିସ ମଧ୍ୟ ଆଗୁଆ ସତର୍କ କରିଛି, କାରଣ ଗାଡ଼ି ଧୀରେ ଚଳାଇବା ପାଇଁ ମଧ୍ୟ କୁହାଯାଇଛି। ତେବେ ମୋ ସହିତ କିଛି ଅଛନ୍ତି ଯେଉଁମାନେ ସାଧାରଣ ବ୍ୟକ୍ତି। ଆଜ୍ଞା, ଆମେ ଦେଖୁଛୁ ସକାଳୁ ଇଏ ଯେଉଁ ଘନ କୁହୁଡ଼ି, ମୁହଁକୁ ମୁହଁ ଦିଶୁନି, ତା ଭିତରେ ଆପଣ କେଉଁଠିକି ଆସିଥିଲେ ଏବଂ ଯାଉଛନ୍ତି କୁଆଡ଼େ?
ନା, ଆମର ଆକ୍ଚୁଆଲି ସକାଳୁ ମୋର ବିଜନେସ୍ ଯେଉଁ ଆମର ପେପରର କାମ ଥାଏ, ମୁଁ ଆସେ। ଆଜି ଯେତେବେଳେ ମୁଁ 3ଟା ବେଳୁ ବାହାରିଲି, ଯେତେବେଳେ ଅନ୍ଧାରରେ ପୁରା ମୋର ଘରୁ ବାହାରିଲା ପରେ ଯେଉଁ ଇଏ ଥିଲା, ମୁଁ ଭାବିଲି ଆଜି ଯାଇ ହେବ କି ନାହିଁ। ପୁରା ମୁଁ ଗାଡ଼ି ଆଜି ଚଲେଇବା ପରିସ୍ଥିତି ନଥିଲି, ପୁରା ଫାଙ୍କା ଥିଲା। ମୁଁ ଏବେ ବି ଦେଖୁଛି ଯେଉଁ କୁହୁଡ଼ି ଅଛି, ଇଏ ବୋଧେ ମୁଁ ଭାବୁଛି ରାତି ଆପଣଙ୍କର ରାତି କ'ଣ ଦିନ 9 ପର୍ଯ୍ୟନ୍ତ ଛାଡ଼ିଲା ଭଳିଆ ମୋତେ କାହିଁ ଲାଗୁନି।
ଲାଗୁନି। ଆପଣ ଯାହା ଦେଖୁଥିଲେ ଯେ ବାଲେଶ୍ୱର ଜଣେ ସାଧାରଣ ବ୍ୟକ୍ତି, ଯାହାଙ୍କ ସହିତ ଆଲୋଚନା କରୁଥିଲୁ, ଜରୁରୀ କାମରେ ଯେଉଁମାନେ ଖବରକାଗଜରେ ଲାଇନରେ କାମ କରୁଛନ୍ତି, ସେମାନେ ଏଇ ଜରୁରୀ କାମ ପାଇଁ ଆପଣ ଦେଖୁଛନ୍ତି ଟାଉନ୍ ବାହାରକୁ ଆସିଥିଲେ। ଅର୍ଥାତ୍ ସେମାନେ ଯାହା କହୁଛନ୍ତି ଯେ ଘନ କୁହୁଡ଼ିର ଆସ୍ତରଣ, ଆପଣ ଦେଖନ୍ତୁ ବ୍ରିଜ୍ ଉପରେ ଯେଉଁ ଗାଡ଼ି ଗୁଡ଼ିକ ଆସୁଛି ସମସ୍ତେ ଲାଇଟ୍ ଦେଇକି ଆସୁଛନ୍ତି, ତା ପରେ ବି ଆପଣ ଦେଖିବେ ପାଖାପାଖି 15ରୁ 20 ଫୁଟ ଡିଷ୍ଟାନ୍ସରେ କୌଣସି ଜିନିଷ ଭିଜିବିଲିଟି ସହଜରେ ହେଉନାହିଁ ଏବଂ ଯେଉଁ ବସ୍ ଗୁଡ଼ିକ ଆସୁଛି ତା ମଧ୍ୟ ବିଲକୁଲ ଦେଖାଯାଉନାହିଁ। ଏବଂ ଯାହା ଆଉ କିଛି ଆଗରୁ ଆମେ ଆଲୋଚନା କରୁଥିଲୁ କିଛି ଲୋକଙ୍କ ସହିତ, ସେମାନେ କହିବା କଥା ହେଉଛି ସକାଳ 6ଟାରୁ 6:30 ପରେ ଏ ଘନ କୁହୁଡ଼ିର ଆସ୍ତରଣ ଆହୁରି ଅଧିକ ହୋଇଗଲା, ଯାହାଫଳରେ ଏଭଳି ପରିସ୍ଥିତି ଆହୁରି ଅଧିକ ଜଟିଳ ହେଲା। ତେଣୁ ଆପଣ ଦେଖୁଛନ୍ତି ଯେଉଁ ବାଲେଶ୍ୱର ସହର କୁହନ୍ତୁ ଏବଂ ଯେଉଁ ଆଖପାଖ ଅଞ୍ଚଳ ଅଛି, ସେ ଅଞ୍ଚଳରେ ଲୋକଙ୍କର ଯେଉଁ ସକାଳୁ ମର୍ଣ୍ଣିଂ ୱାକ୍ କରିବାକୁ ଆସୁଥିଲେ, ସେମାନେ ମଧ୍ୟ ସହଜରେ ଆଜି ଆସିପାରିନାହାନ୍ତି। କୁଆଡ଼େ ଆସୁଥିଲେ ଆଜ୍ଞା?
କ'ଣ କହିବି?
କୁଆଡ଼େ ଯାଉଥିଲେ?
ମୁଁ ମର୍ଣ୍ଣିଂ ୱାକ୍ କରିକି ଆସୁଥିଲି।
କେତେ ଘନ କୁହୁଡ଼ି ୟା ଭିତରେ କେମିତି କ'ଣ ଆପଣମାନେ ସକାଳୁ କି ପ୍ରୋବ୍ଲେମ୍ ଫେସ୍ କରିଛନ୍ତି?
ଏଇଟା କିଛି ଦେଖାଯାଉନି, ଅନ୍ଧାରରେ ତ ଚାରିପଟରେ କିଛି ଜଣା, ଗାଡ଼ି ଘୋଡ଼ା ଯାଉଛି କିନ୍ତୁ କିଛି ଜଣାପଡ଼ୁନି।
କିଛି ଜଣାଯାଉନି।
ନା।
ଆପଣମାନେ ନିଶ୍ଚୟ ପ୍ରୋବ୍ଲେମ୍ ଫେସ୍ କରୁଥିବେ।
ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛି, ଯେଉଁଥିପାଇଁ କି ଯେ ଥଣ୍ଡାରେ ଏକରେ ଆଖିର ବି ଦୃଷ୍ଟି ଶକ୍ତି ବି ମଧ୍ୟ କମିଯାଉଛି ଏତେ କୁହୁଡ଼ାରେ।
କମିଯାଉଛି। ଥଣ୍ଡା କିନ୍ତୁ ଟିକେ କମିଛି।
ଥଣ୍ଡା ସେଭଳିଆ କମିଲେ କ'ଣ ହବ, ଉପରୁ ପାଣି ଝଡ଼ୁଛି ତଳ ଦେହରେ ପଡ଼ିଲା ବେଳକୁ ଝରି ଝରିକା।
ଓକେ, ଆପଣ ଶୁଣୁଥିଲେ ସାଧାରଣ ଲୋକଙ୍କର ଇଏ ଥିଲା ପ୍ରତିକ୍ରିୟା। ଗାଡ଼ି ଘୋଡ଼ାର ଚିତ୍ର ଆପଣ ଦେଖିପାରୁଛନ୍ତି, ଗାଡ଼ି ଗୁଡ଼ିକ ଯେଉଁମାନେ ଆସୁଛି ସେମାନେ ଲାଇଟ୍ ଦେଇକିନା ଆସୁଛନ୍ତି, କାରଣ ସକାଳୁ ସକାଳୁ ଢେଙ୍କାନାଳ ଜିଲ୍ଲାରେ ଏକ ଦୁର୍ଘଟଣା, ଯଦିଓ ବାଲେଶ୍ୱର ଜିଲ୍ଲାରେ ସେଭଳି ସୌଭାଗ୍ୟବଶତଃ କୌଣସି କିଛି ଛୋଟ ବଡ଼ ଦୁର୍ଘଟଣା ଆମ ନଜରକୁ ଆସିନାହିଁ, କିନ୍ତୁ ଆମେ ଆଶା କରିବୁ ସମସ୍ତେ ସତର୍କ ହେଇ ଗାଡ଼ି ଚଲାନ୍ତୁ।